ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ତିନି ଜଣ ଦେବୀ ଦୁର୍ଗା,ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ପୂଜା କରୁଥିବା ବେଳେ ସେମାନଙ୍କ ବିଷୟରେ କେଉଁ ସତ୍ୟତାକୁ ସଦାବେଳେ ମନ ଭିତରେ ରଖିବା ଉଚିତ? ଭଗବାନ ଆଜି ଏହାକୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ଆମେ ହୁଏତ ପୂଜା କରିବା ବେଳେ ଏହି ସତ୍ୟତା ଉପରେ ଧ୍ୟାନ କେନ୍ଦ୍ରିତ କରିପାରିବା। ଦୁର୍ଗା,ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମହତ୍ଵକୁ ଠିକ ଭାବରେ ବୁଝିବା ଆବଶ୍ୟକ। ସେହି ତିନି ଜଣ ହେଉଛନ୍ତି ମଣିଷ ଭିତରେ ଥିବା ତିନୋଟି ଶକ୍ତି, ଯଥା ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ଓ ଜ୍ଞାନ ଶକ୍ତିର ପ୍ରତିନିଧି। ଦେବୀ ସରସ୍ୱତୀ ବାକ୍ ଶକ୍ତିର ସ୍ୱରୂପା, ଦେବୀ ଦୁର୍ଗା କ୍ରିୟା ଶକ୍ତିର ପ୍ରତୀକ ଏବଂ ଦେବୀ ଲକ୍ଷ୍ମୀ ହେଉଛନ୍ତି ଇଚ୍ଛା ଶକ୍ତିର ପ୍ରତୀକ। ଏହି ଶରୀର କ୍ରିୟା ଶକ୍ତି ଦ୍ୱାରା ସୂଚିତ ହୋଇଥାଏ। ମନ ହେଉଛି ଇଚ୍ଛା ଶକ୍ତିର ଭଣ୍ଡାର, ଆତ୍ମା ହେଉଛି ଜ୍ଞାନ ଶକ୍ତି। କ୍ରିୟା ଶକ୍ତି ଶରୀରରୁ ହିଁ ଆସିଥାଏ, ଯାହା ଭୌତିକ ଅଟେ। ଯେଉଁ ଶକ୍ତି ଏହି ନିର୍ଜୀବ ଶରୀରକୁ ଚଳଚଞ୍ଚଳ କରିଥାଏ, ତାହା ହେଉଛି ଜ୍ଞାନ ଶକ୍ତି, ଯାହା ଶକ୍ତି ବିକିରଣ କରିଥାଏ। ଓಂ ଭୂର୍ଭୁବସ୍ୱ ମନ୍ତ୍ର ଏହି ତିନି ପ୍ରକାର ଶକ୍ତିକୁ ପ୍ରତିନିଧିତ୍ୱ କରିଥାଏ। ଭୂଲୋକକୁ ଭୂ ପ୍ରତିନିଧିତ୍ୱ କରିଥାଏ। ଭୁବ ହେଉଛି ପ୍ରାଣ ଶକ୍ତିର ପ୍ରତିନିଧି, ସ୍ୱ ହେଉଛି ବିକିରଣ ଶକ୍ତିର ପ୍ରତିନିଧି। ଏହି ସମସ୍ତେ ତୁମ ଭିତରେ ହିଁ ଅଛନ୍ତି। ଏହିପରି ଭାବରେ ଦୁର୍ଗା,ଲକ୍ଷ୍ମୀ ଓ ସରସ୍ୱତୀ ମାନବ ହୃଦୟ ଭିତରେ ବାସ କରିଥାନ୍ତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 9 ତାରିଖ 1994 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଲୋକମାନେ ଦେବୀ ଦୁର୍ଗା,ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ବାହ୍ୟ ସ୍ତରରେ ଏକ ଚିତ୍ର ବା ପ୍ରତୀକ ଭାବରେ ପୂଜା କରିବା ଅର୍ଥ ସେମାନେ ପ୍ରକୃତରେ ନିଜ ଭିତରେ ସୂକ୍ଷ୍ମ ରୂପରେ ଥିବା ଶକ୍ତିକୁ ଏକ ଭୌତିକ ରୂପ ଦେଇଥାନ୍ତି। ଜୟ ସାଇରାମ।